ଜୟ ଜଗନ୍ନାଥ friends, welcome back to my channel. ଗତକାଲି ରାତିରେ ଆମ ଘରକୁ କିଛି ଗେଷ୍ଟ ଆସିଥିଲେ, ତେଣୁ ଶୋଇଲା ବେଳକୁ ଲେଟ୍ ହେଇଗଲା। ତେଣୁ ସକାଳେ ବି ଟିକେ ଲେଟ୍ ନିଦ ଭାଙ୍ଗିଲା। ତ ଭାବିଲି ଆଜି କିଛି ଭେଜ୍ର ବନେଇଦେବି, କିନ୍ତୁ କିଚେନକୁ ଏଣ୍ଟ୍ରି କଲା ବେଳକୁ ସେଠି ଅଲରେଡ଼ି ଗୋଟେ ଜରିଟି ଥୁଆ ହେଇଥିଲା। ଜରି ଖୋଲିକି ଦେଖିଲା ବେଳକୁ ସେଥିରେ ଫିସ୍ ଥିଲା। ଫିସ୍କୁ ଦେଖିକି ତ ମୁଁ ପୁରା ଟେନସନ୍ ହେଇଗଲି। ଭାବିଲି ଆକୁ ଭାଜିବି କେତେବେଳେ, ଲଞ୍ଚ କେତେବେଳେ ପ୍ରିପେୟାର କରିବି। ଯେହେତୁ ଭେକଟି ମାଛ ଥିଲା, ଭାବିଲି ଭେକଟି ମାଛର ଭାପା ବନେଇବି, ଜଲ୍ଦି ବି ହେଇଯିବ ଆଉ କମ୍ ତାମଝାମ ବି। ପ୍ରଥମେ ମାଛକୁ ଭଲ ଭାବରେ ୱାଶ୍ କରିକି ସେଥିରେ ଟିକେ ସଲ୍ଟ, ହଳଦୀ powder, black pepper powder, lemon juice ଦେଇକି ତାକୁ ଭଲ ଭାବରେ ଗୋଳେଇକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେଲି। ଦେନ୍ ଗୋଟେ ମିକ୍ସି ଜାରରେ 2 ବଡ଼ ଚାମଚ ହଳଦିଆ ସୋରିଷ, ଗୋଟେ ବଡ଼ ଚାମଚ କଳା ସୋରିଷ, ଗୋଟେ ବଡ଼ ଚାମଚ ପୋସ୍ତ, 3ଟା କଞ୍ଚା ଲଙ୍କାର ଗୋଟେ ପେଷ୍ଟ ରେଡ଼ି କରିଦେଲି। ସେଇ ପେଷ୍ଟକୁ ଏବେ ଆଡ଼୍ କରିକିନା ସେଥିରେ 2 ବଡ଼ ଚାମଚ ଦହି, ହାଫ୍ ଟି ସ୍ପୁନ୍ର ସୁଗର ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଲି। ଯେହେତୁ ମୋ ପାଖରେ ବଡ଼ ଟିଫିନ୍ ନଥିଲା, ତ ଗୋଟେ ବଡ଼ କଣ୍ଟେନରରେ ସେସବୁକୁ ଦେଇକି ଗୋଟେ ଫଏଲ୍ ପେପରରେ ତା ମୁହଁକୁ କଭର କରିଦେଲି। ଅଲରେଡ଼ି ମୁଁ ପାଣି ଗରମ ହେବାକୁ ବସେଇ ଦେଇଥିଲି। ତାପରେ ଗୋଟେ ଷ୍ଟାଣ୍ଡ ରଖିକି କଣ୍ଟେନର ରଖି ତାକୁ କଭର କରିକି 15 ମିନିଟ୍ ପାଇଁ ଛାଡ଼ିଦେଲି। ତାରି ଭିତରେ ମୁଁ ରେଡ଼ି କରିଦେଲି ମୋର ରାଇସ୍। ଆଉ 15 ମିନିଟ୍ ଭିତରେ ଗରମା ଗରମ ରାଇସ୍ ସାଙ୍ଗକୁ ଭେକଟି ମାଛର କରି ବହୁତ ହି ୟମି ହେଇଥିଲା। ଆପଣମାନେ ବି ଏହାକୁ ନିହାତି ବନାନ୍ତୁ। ଆମ ଚ୍ୟାନେଲକୁ